ଅଛି ଜଗନ୍ନାଥ ସାହୁ, ସ୍ଥାନୀୟ ବାସିନ୍ଦା। ଏଇଟା ହେଉଛି ମୁଖ୍ୟତଃ ଦାୟ ହେଉଛି ଗଭର୍ଣ୍ଣମେଣ୍ଟ। ଦୀର୍ଘ ଆଜିକି 4 ବର୍ଷ ହେଲା ବ୍ରିଜ୍ ଭାଙ୍ଗିକି ଆମେ ଲୋକାଲ ସମସ୍ତେ ଆମର ପୋଡ଼ାଗଡ଼ ପଞ୍ଚାୟତ ଓ ମସ୍ତିପୁର ପଞ୍ଚାୟତର ପାଖ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ଭୋଗୁଛୁ। ଆଜି ନଦୀ ଆଜି ପ୍ରାୟ ଘଣ୍ଟାଟି ହେଲା ଏଠି ଆସିକିରି ଆମ ଆମ୍ବୁଲାନ୍ସ ଆସିକି ପଡ଼ିକି ରହିଛି। ଏମିତିକି ବହୁତ ଅସୁବିଧା ହେଉଛି, କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ମୁଁ ତ ମେଡ଼ିକାଲ ଯାଉଥିଲି ମୋ ଆଖି ପାଇଁ ଦେଖାଇବା ପାଇଁ ବୋଲି, ଆଖି ଟିକେ ଇଏ ପାଇଁ ବୋଲିକି ମେଡ଼ିକାଲ ଯାଉଥିଲି। ଘଣ୍ଟାଟି ଆସିକି ରହିଲୁ ଏଠି। ଆଉ ସମସ୍ତେ ଦାୟୀ, ରାଜ୍ୟ ପ୍ରଶାସକ ସମସ୍ତେ ଏଠି ଦାୟୀ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଉ MLA, ମନ୍ତ୍ରୀ। ଏମାନେ କୌଣସି ତାଙ୍କର ଆଖି କ'ଣ ଦିଶୁନାହିଁ କି? ସମସ୍ତେ ଦେଖୁଛନ୍ତି। ଏ ସମସ୍ତେ ଯାଉଛନ୍ତି ରାସ୍ତାରେ, MLA ଯାଉଛି, ମନ୍ତ୍ରୀ ଯାଉଛି, ସମସ୍ତେ ବଡ଼ ବଡ଼ ଲୋକ ବି ଯାଉଛନ୍ତି, ଦେଖୁଛନ୍ତି ସମସ୍ତେ। ଆଖି କ'ଣ ଆଜି ପର୍ଯ୍ୟନ୍ତ ତାଙ୍କୁ ଦିଶୁନାହିଁ? ଆଜି ପଦକ୍ଷେପ ନେଉନାହାନ୍ତି, ସମସ୍ତେ ଚୁପଚାପ ରହିଯାଇଛନ୍ତି ସବୁ। ଯେକୌଣସି ଗଭର୍ଣ୍ଣମେଣ୍ଟ ଆଇଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଆମର ଏଇଟା ପଡ଼ା ରାୟଗଡ଼ା କୋରାପୁଟକୁ ଆମେ ବହୁତ ଅସୁବିଧା ଭୋଗୁଛୁ। ଏଇଟା ବହୁତ ଅସୁବିଧା ହେଲା। ଆମ ସ୍ଥାନୀୟ ବାସିନ୍ଦା ପ୍ରାୟ ଲୋକ କାକରିଗୁମାରୁ ଆମର ଇଆଡ଼େ ସମସ୍ତେ ଇଆଡ଼େ କୋରାପୁଟରୁ ରାୟଗଡ଼ା ଯିବା ପାଇଁ, ଏଆଡ଼େ କୋରାପୁଟ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ଭୋଗୁଛନ୍ତି ସବୁ।
କେଦାର ଚନ୍ଦ୍ର ସୁବୁଦ୍ଧି, ମୁଁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ଆଉ ଦୀର୍ଘ 3-4 ବର୍ଷ ହେଲାଣି ବ୍ରିଜ୍ ଭାଙ୍ଗିକି କୌଣସି ପ୍ରକାର ଉନ୍ନତି କରିପାରୁନାହାନ୍ତି, ରାସ୍ତାଘାଟ ବି ବନାଉନାହାନ୍ତି, ବ୍ରିଜ୍ଟା ବନା ହେଇପାରୁନି। ଯେହେତୁ ଆମ୍ବୁଲାନ୍ସ ପେସେଣ୍ଟ ଯିବା ଆସିବାରେ ବି ବାଧାପ୍ରାପ୍ତ ହେଉଛି। ଏଇଟା ହେଉଛି ଆମର ମେନ୍ ସଡ଼କ, ମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ରହିଲା ଆମର ଶହୀଦ ଲକ୍ଷ୍ମଣ ମେଡ଼ିକାଲ କଲେଜ, ଦୁଇଟା ଯାକ ଏଇ ରୋଡ଼ରେ ରହିଲା। ଆମର ମୁଖ୍ୟ ରାସ୍ତା ଏଇଟା ରାୟଗଡ଼ାକୁ ଯୋଗାଯୋଗ କରିବା ପାଇଁ, ରାୟଗଡ଼ା ଡିଷ୍ଟ୍ରିକ୍ଟକୁ କୋରାପୁଟକୁ। ଏ ଦୀର୍ଘ 3 ବର୍ଷ ହେଲାଣି ବ୍ରିଜ୍ ଭାଙ୍ଗିକି ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇପାରୁନାହିଁ। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଦାୟୀ କିଏ ରହିବେ? ଦେଖନ୍ତୁ, ରାସ୍ତା ତ ହେଇପାରୁନି। ଆଉ ଏଇଠି ସରକାରଙ୍କର କିଛିଟା ସରକାର ସାହାଯ୍ୟ ନ କରିବେ, ଏଇଠି କିଏ କରିବ? ମୁଁ ଯାଉଥିଲି ଲକ୍ଷ୍ମୀପୁର ପେସେଣ୍ଟ ନେବା ପାଇଁ ବୋଲିକି।